ଆଜିର ଗଳ୍ପର ନାଁ ହେଉଛି ମୁଁ ଠିକ୍ କଲି ନା ବା? ବା ଚାଲ ଜଙ୍ଗଲକୁ ଯିବା। ମୁଁ ତ ବଡ଼ ହେଇଗଲିଣି, ଏଥର ତୋ ସାଥିରେ ଜଙ୍ଗଲକୁ ଯିବି, କାଠ ଆଣିବି। ମା ତ ଯାଇପାରିବନି, ସେ ତ ବାବୁ ଘରକୁ କାମରେ ଯିବ। ଫୁଲର ନରମ ନରମ କଥା ଶୁଣି ସୁକୁଟା ଆଖିରେ ଲୁହ ଆସିଯାଏ। 13 ବର୍ଷର ଝିଅ ମୁହଁରେ ଏବେ ଏସବୁ ଶୁଣିବାକୁ ସୁକୁଟାକୁ ଜମା ଭଲ ଲାଗେନି। ସୁକୁଟା ପାଖରେ ପଇସା ଥିଲେ ଫୁଲ ଏବେ ଦଶମ ଶ୍ରେଣୀରେ ପଢୁଥାନ୍ତା। ସପ୍ତମ ଶ୍ରେଣୀରୁ ପାଠ ବନ୍ଦ କରି ତା ଭାଇ ରାଜୁର ଯତ୍ନ ନିଏ, କାହିଁକି ନା କୁନ୍ଦୁରି ତା ମା ବାବୁ ଘରକୁ କାମକୁ ଯିବ, ଆଉ ସୁକୁଟା କାଠ ଆଣି ଗାଁରେ ବିକିଲେ ସେ ପଇସାରେ ଡାଲି ଚାଉଳ କିଣିବ। ତଥାପି କୁନ୍ଦୁରି ଆଉ ସୁକୁଟା ପଇସାରେ ବି ଚାରି ପ୍ରାଣୀ କୁଟୁମ୍ବକୁ ପେଟ ଭରି ଖାଇବା ନିଅଣ୍ଟ। କୁନ୍ଦୁରି ପ୍ରାୟ ରାତିରେ ଭୋକରେ ଶୋଇଯାଏ। ଏବେ ଫୁଲ ଜାଣି ଯାଉଛି ଯେ ସେଇଥିପାଇଁ ତ ସେ ସୁକୁଟାକୁ କହୁଛି, ବା ମୁଁ ବି ଏବେ ବାବୁମାନଙ୍କ ଘରକୁ ଯାଇ ବାସନ ଧୋଇବି, ଝାଡୁ ପୋଛା କରିବି, ମୁଁ ବି ଘରକୁ ପଇସା ଆଣିବି ବା। ରାତିରେ ମା ବି ପଖାଳ ଖାଇବ। ତୁ ଜାଣିଛୁ ବା, ମା ଖାଲି ପେଜ ପିଇ ଶୋଇଯାଉଛି, ଘରେ ଚାଉଳ ନଥାଏ। ଏଥର ରାଜି ହେଇଯା ନା ବା, ତୋ ସାଥେ ମୁଁ ଜଙ୍ଗଲ ଯିବି, କାଠ ଆଣିବି। ସୁକୁଟା ଫୁଲକୁ ଛାତିରେ ଜାବୁଡ଼ି ଧରି ଭୋ ଭୋ ହେଇ କାନ୍ଦି ଉଠେ। କୁହେ, ମୁଁ ଆଉ ତୋ ମା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବୁ, ହାତ ଗୋଡ଼ ପଡ଼ିଯିବ, ତୁ କାମ କରି ଆମକୁ ଖୋଇବୁ। ତୋର ଏବେ ଖେଳିବା ବୟସରେ ମା, ଯା ଭାଇ ସାଥିରେ ଖେଳିବୁ ଯା। ଫୁଲ କୁହେ, ମାର ଦେହ ଦୁର୍ବଳ ହେଇଗଲାଣି ରେ ବା, ସେ ରାତିରେ ଠିକ ଭାବରେ ଖାଉନି, ପୁଣି ସକାଳୁ ବାବୁ ଘରକୁ କାମକୁ ବାହାରି ଯାଉଛି। ମୁଁ ଏଥର କାମକୁ ଯିବି ବା, ତୁ ମନା କରନି। ରାଜୁ ପାଇଁ କ୍ଷୀର କିଣିବି ଆଉ ତୋ ପାଇଁ ଚୁଡ଼ା ଗୁଡ଼ କିଣିଦେବି, ତୁ ପେଟ ଭରି ଖାଇ ଜଙ୍ଗଲକୁ ଯିବୁ। କୁନ୍ଦୁରି ବାପ ଝିଅର କଥା ସବୁ ଶୁଣେ। ଆଖି ଲୁହରେ ପଣତ ଓଦା ହେଇଯାଏ। ଏତେ ସୁନ୍ଦର ବଢ଼ିଲା ଝିଅକୁ ମୁଁ କଣ ବାହାରକୁ ଛାଡ଼ିବି? ମୋ ବାବୁ ପରି ସବୁ ବାବୁମାନେ କଣ ଭଲ ଥିବେ? ରାତି ସାରା ତାକୁ ନିଦ ହୁଏନି। ଫୁଲର ନିରୀହ ଆଖିରେ ହଜାରେ ପ୍ରଶ୍ନବାଚୀ। ସରଳିଆ କଥା ଭାବିଲେ ତାର ଛାତି ଫାଟିଯାଏ। କୁନ୍ଦୁରି ଚୁଡ଼ାଗୁଡ଼ ଚକଟି ରାଜୁ ଓ ଫୁଲକୁ ଦେଲା। ଅଳ୍ପ କିଛି ବଳିଥିଲା। ସୁକୁଟା ଖାଇ ଜଙ୍ଗଲକୁ ଗଲା। ଫୁଲ ରାଜୁ ସାଥିରେ ଖେଳିବାକୁ ଗଲା। ଆଜି ତ କୁନ୍ଦୁରି ପାଇଁ କିଛି ବି ନାହିଁ। କାଲି ରାତିରେ ବି ଭଲ କି ଖାଇନଥିଲା। ତଥାପି କାମକୁ ଯିବାକୁ ପଡ଼ିବ। କାମକୁ ହିଁ ଗଲା। ସୁବୋଧ ବାବୁଙ୍କ ଘରେ କାମ କରୁ କରୁ କୁନ୍ଦୁରି ପଡ଼ିଯାଇଛି, ତାର ହୋସ ନାହିଁ। ସୁବୋଧ ବାବୁ ଭାରି ଭଦ୍ର ଲୋକ, ତାକୁ ଉଠେଇ ଟିକେ ବିଶ୍ରାମ ନେବା ପାଇଁ କହିଲେ। ତାଙ୍କ ପୁଅ ସୁରଜକୁ କହିଲେ ଗାଡ଼ିରେ ନେଇ କୁନ୍ଦୁରିକୁ ତା ଘରେ ଛାଡ଼ିଦେବା ପାଇଁ। ଘର ବାଟେ ଗାଡ଼ି ଠିଆ ହେବାର ଦେଖି ଫୁଲ ଦୌଡ଼ିକି ବାହାରକୁ ଆସିଲା। ମାଙ୍କୁ ହାତ ଧରି ଭିତରକୁ ନେଲା। ଛିଣ୍ଡା ଫ୍ରକ୍ ଭିତରେ ଗୋରା ତକ୍ ତକ୍ ଦେହ, ଆଉ ଦାରିଦ୍ର୍ୟ ହେଲେ ବି ସେ ଫୁଲର ସଜଫୁଟା ଫୁଲ ପରି ମୁହଁ। କଣ ଦରକାର କି ବାବୁ, ମତେ ଏମିତି ଚାହିଁ ରହିଛନ୍ତି ଯେ? ଫୁଲ ତାର ସରଳ ମନରେ ପଚାରିଲା ସୁରଜକୁ। ତାକୁ ଜଣା ନଥିଲା ଏ ବଡ଼ ବଡ଼କିଆ ବାବୁମାନଙ୍କ ମନରେ ଏମିତି ଘୃଣ୍ୟ ଚିନ୍ତା, ରାକ୍ଷସ ପଣିଆ ଆଉ ଅଭଦ୍ରାମି ଲୁଚି ରହିଥାଏ ବୋଲି। ସରଳ ଝିଅଟା ସମସ୍ତଙ୍କୁ ସରଳ ଭାବେ। ସୁରଜ କହିଲା, ନା ନା, କିଛି ଦରକାର ନାହିଁ। କୁନ୍ଦୁରି ଭଲ ହେବା ଯାଏ ତୁ ଏଥର କାମକୁ ଆ, ତତେ ମୁଁ ଭଲ ପଇସା ଦେବି। ଫୁଲ କୁହେ, ନାଇଁ, ମୁଁ ସକାଳୁ ଜଙ୍ଗଲ ଯିବି ବା ସାଥିରେ, କାଠ ଆଣିବି ପରା। ମା ଭଲ ହଉ କାମକୁ ଯିବ ଯେ। ସୁରଜର ରାକ୍ଷସ ସ୍ୱାର୍ଥପର ହୃଦୟଟା କଲବଲ ହେଇଯାଏ, ଚୁପଚାପ ଘରକୁ ଫେରିଯାଏ। ସକାଳୁ ଉଠି ଫୁଲ ମାର ଓ ରାଜୁର ଯତ୍ନ ନେଇ ବାହାରିଲା ଜଙ୍ଗଲକୁ। ସୁକୁଟା କାଠ ଆଣିସାରି ଟାଙ୍ଗିଆଟା ଫୁଲ ହାତରେ ଦେଇ କହିଲା, ଫୁଲ, କାଠ ଜଗିଥା, ମୁଁ ଏଇ ପୋଖରୀରୁ ପାଣି ମୁନ୍ଦେ ପିଇ ଆସୁଛି। ସେ ପାଣି ପିଇବାକୁ ଗଲା। ଫୁଲ କାଠ ପାଖରେ ବସିଥାଏ। ଦୂରରୁ ଦେଖିଲା କେହି ଜଣେ ଜଙ୍ଗଲ ଭିତରକୁ ଆସୁଛି। ଆରେ, ଇଏ ତ ତା ପାଖକୁ ହିଁ ଆସୁଛି। ଓ ସୁରଜ ବାବୁ, ସେ ତ ଭାରି ଭଲ ଲୋକ, ମା କହୁଥିଲା, କିଛି ଡରିବାର ନାହିଁ। ସୁରଜର ମନ କଥା ସେ ସରଳିଆ ନିଷ୍ପାପ ଝିଅଟା ବା କଣ ବୁଝିବ?
ସୁକୁଟା ପାଣି ପିଇ ଫେରିଲା। କାଠ ପାଖରେ ଫୁଲ ନଥିଲା। ଭାବିଲା ଏ ପାଖାପାଖି କୋଉଠି ଗୋଟେ ଥିବ। ଡାକିଲା, ଫୁଲ, ଆରେ ମା ଫୁଲ। ଜଙ୍ଗଲରେ ତାର ନିଜ ସ୍ୱର ନିଜକୁ ପ୍ରତିଧ୍ୱନିତ ହେଲା। ଫୁଲ ଫେରିଲାନି। ସେ ବହୁତ ଖୋଜିଲା। ଭାବିଲା ଘରକୁ ଫେରି ଯାଇଥିବ ବୋଧେ। ମନରେ ଅନେକ ଭୟ, ମନରେ ଅନେକ ଆଶା ନେଇ ଘରକୁ ଫେରିଲା। ହେଲେ ଫୁଲ ତ ଘରେ ନାହିଁ। କୁନ୍ଦୁରି ପଚାରିଲା, ଫୁଲ କାହିଁ? ସୁକୁଟା ଭୋ ଭୋ ହୋଇ କାନ୍ଦି ଉଠିଲା। କୁନ୍ଦୁରି ଓ ରାଜୁ ବି କାନ୍ଦିଲେ। ବା ବା, ମୁଁ ଆସିଗଲି, କାହିଁ କାନ୍ଦୁଛୁ ଯେ? ସୁକୁଟା ଯାହା ଦେଖିଲା ଆଶ୍ଚର୍ଯ୍ୟ ହେଇଗଲା। ଟାଙ୍ଗିଆରେ ରକ୍ତ ଛିଟା ଭରପୁର, ଶାଢ଼ୀଟା ରକ୍ତ ବୁନ୍ଦରେ ପୁରା ଓଦା, ଆଖିରେ ଆଖି ଲୁହ, ତଥାପି ମୁହଁରେ ବୀରାଙ୍ଗନାର ଆଭାସ। ସୁକୁଟା ପଚାରିଲା, ଏ କି ଅବସ୍ଥା ଫୁଲ? ତୁ କୋଉଠୁ ଥିଲୁ? କଣ ହେଇଛି ମା? ତୁ କିଛି କହନୁ କାହିଁକି? ବା, ତୁ କହିଥିଲୁ ନା ଜୀବଜନ୍ତୁ ଆକ୍ରମଣ କଲେ ଟାଙ୍ଗିଆକୁ ବ୍ୟବହାର କରିବୁ ବୋଲି, ତୋର ମନେ ଅଛି? ଥରେ ତୁ କହିଥିଲୁ। ମୁଁ ସୁରଜ ଭିତରେ ଗୋଟେ ହିଂସ୍ର ଜନ୍ତୁକୁ ଦେଖିବାକୁ ପାଇଲି ବା। ତୁ ଜାଣିଛୁ ସେ ମତେ ଜୋରରେ ଆକ୍ରମଣ କରୁଥିଲା। ଆଉ ମୁଁ କଣ କଲି ଜାଣିଛୁ ବା? ମୁଁ ତା ବେକରେ ଟାଙ୍ଗିଆର ଦି ଚୋଟ ଦେଲି। ହଁ ବା, ସେ ଗୋଟେ ଜନ୍ତୁ, ସେ ମତେ ଆକ୍ରମଣ କରୁଥିଲା। ସେ ଭୁଲି ଯାଇଥିଲା ତାର ମଣିଷ ପଣିଆକୁ, ସେ ଭୁଲି ଯାଇଥିଲା ମୋର ବୟସକୁ। ସେ ଜଙ୍ଗଲରେ ପଡି ଛଟପଟ ହଉଛି। ମୁଁ ଠିକ କଲି ନା ବା? ହ୍ୟାଲୋ ଭିଉଅର୍ସ, ମୋ ଗଳ୍ପ ମୁଁ ଠିକ କଲି ନା ବା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟସରେ ଲେଖନ୍ତୁ। ତ ଆସନ୍ତା ରବିବାରକୁ ପୁଣି ଅପେକ୍ଷା କରନ୍ତୁ ଯଦି ମୋ ଗଳ୍ପ ଭଲ ଲାଗିଛି।